ବ୍ରାହ୍ମଣୀ ନଦୀରେ ବନ୍ୟା ପାଣି କମିଥିଲେ ମଧ୍ୟ ପଟ୍ଟାମୁଣ୍ଡାଇ ବ୍ଲକର ଧୋୟା ଅଞ୍ଚଳରେ ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା ଏବେ ଚରମ ସୀମାରେ ପହଞ୍ଚିଛି। ବିଶୁଦ୍ଧ ପିଇବା ପାଣି ଓ ଶୁଖିଲା ଖାଦ୍ୟଠାରୁ ଆରମ୍ଭ କରି ଦୈନନ୍ଦିନ ମୌଳିକ ଆବଶ୍ୟକତା ପାଇଁ ଲୋକେ ଏବେ ହନ୍ତସନ୍ତ ହେଉଛନ୍ତି।
ପୁର ଅଞ୍ଚଳ ବନ୍ୟା ପୀଡ଼ିତ ଅଞ୍ଚଳକୁ ଆସିଥିଲେ, କଣ ଦେଖିଲେ?
ଦେଖନ୍ତୁ, ଆମର ରିଲିଫ କାମ ତ ଚାଲିଛି। ଯେଉଁ ଯେଉଁ ଗାଁରେ କଟ୍ ଅଫ୍ ହେଇଛି ବା ବନ୍ୟା ପାଣି ଯୋଗୁଁ ଯାଇପାରୁନାହାନ୍ତି, ସେଠି ଡଙ୍ଗା ଦିଆଯାଇଛି। ଆମର ଶୁଖିଲା ଖାଦ୍ୟ ବି ଦିଆଯାଇଛି। ପାଖାପାଖି 2000 ଲୋକଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା ବି 6ଟି ସେଣ୍ଟରରେ ଆମ ଜିଲ୍ଲାରେ ହେଉଛି ଏବଂ ପିଇବା ପାଣି ପାଇଁ ବ୍ୟବସ୍ଥା କରାଯାଇଛି। ଆମ ମେଡ଼ିକାଲ ଟିମ୍ ମାନେ ବି ବୁଲୁଛନ୍ତି ଏବଂ ପାଣି କମିଲା ପରେ ଆମର ଡ୍ୟାମେଜ୍ ଆସେସମେଣ୍ଟ ହେବ। ଆସେସମେଣ୍ଟ କରିକି ଆମେ ରିପୋର୍ଟ ପଠାଇବୁ।
ଏଭଳି ସ୍ଥିତିରେ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ସ୍ଥିତି ସମୀକ୍ଷା କରିଛନ୍ତି ଜନପ୍ରତିନିଧି ଓ ପ୍ରଶାସନିକ ଅଧିକାରୀ। କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ଜିଲ୍ଲାପାଳ ରଘୁରାମ ଆର୍ ଆୟର, ପଟ୍ଟାମୁଣ୍ଡାଇ ବିଡିଓ ଶୀତଲ ଅଗରୱାଲ ଏବଂ ବ୍ଲକ ସଭାପତି ପ୍ରଦ୍ୟୁମ୍ନ ସାମନ୍ତରାୟ ପ୍ରମୁଖ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରି ଲୋକଙ୍କ ସୁଖଦୁଃଖ ବୁଝିଛନ୍ତି।
ଥିଲା, ଆଜି ନାହିଁ, କାରଣ ପାଣି ଲାଇନ୍ ନଥିବାରୁ ପାଇପ୍ ଯୋଗାଣ ପାଣି ବନ୍ଦ ହେଇଯାଇଥିଲା ଏବଂ ଟ୍ୟୁବୱେଲ୍ ଗୁଡ଼ା ବୁଡ଼ି ଯାଇଥିଲା। ବର୍ତ୍ତମାନ ସେ ସମସ୍ୟାର ସମାଧାନ ଘଟିଛି, ଯେହେତୁ ବର୍ତ୍ତମାନ ପାଣି କମିଯାଇଛି। ଆଉ ଗୋଟେ ହେଲା ଯେଉଁ ଖାଦ୍ୟ, ସରକାରଙ୍କ ତରଫରୁ ଆମେ ଦାବି କରିଥିଲୁ ଯେ ଶୁଖିଲା ଖାଦ୍ୟ ଦିଅ ଆଉ ମାନେ ଯଥା ଚୁଡ଼ା ବିସ୍କୁଟ ଦିଅ। ଚୁଡ଼ା ବିସ୍କୁଟ ଦେଲେ ଯେ, କିନ୍ତୁ ସେ ସମୁଦ୍ରକୁ ଶଙ୍ଖେ। ସରକାର ଗରିବ ହୋଇଯାଇଛନ୍ତି, ଏଇଟା ହେଲା ଦୁଃଖ। ଗୋଟିଏ ପଞ୍ଚାୟତକୁ 5 କୁଇଣ୍ଟାଲ, ସର୍ବାଧିକ 8 କୁଇଣ୍ଟାଲ ଚୁଡ଼ା। ଗୋଟିଏ ପଞ୍ଚାୟତ ଲୋକ ସଂଖ୍ୟା କେତେ? 6000 ଉର୍ଦ୍ଧ୍ୱ, 5000 ଉର୍ଦ୍ଧ୍ୱ। 5 କୁଇଣ୍ଟାଲ, 7 କୁଇଣ୍ଟାଲ ଚୁଡ଼ା କେମିତି ମୁଠା ଲେଖା ଦେଲେ ବି ହେବ ନାହିଁ। ତେଣୁ ମୁଁ ଭାବୁଛି ବୋଧେ ସରକାର ଗରିବ ହୋଇଯାଇଛନ୍ତି। ସରକାର ନିଜର ଗରିବୀ ହଟାନ୍ତୁ ଏବଂ ଆବଶ୍ୟକତା ମାନେ ଅନୁସାରେ ଆବଶ୍ୟକ ପରିମାଣରେ ଯାହା ଦେଉଛନ୍ତି ଦିଅନ୍ତୁ।
ଆଜ୍ଞା, ଲୋକଙ୍କ ଘରେ ପାଣି ପଶିଯାଇଛି।
ଆଉ ପାଣି
ଏପର୍ଯ୍ୟନ୍ତ ବି ରନ୍ଧା ଖାଦ୍ୟ ପହଞ୍ଚି
ନା, ରନ୍ଧା ଖାଦ୍ୟ ହେବାର ନିଷ୍ପତ୍ତି ହେଇନି।
ଏହାସହ ବନ୍ୟା ପୀଡ଼ିତଙ୍କ ନିକଟରେ ତୁରନ୍ତ ଆବଶ୍ୟକ ସହାୟତା ପହଞ୍ଚାଇବା ପାଇଁ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ରାପଡ଼ାରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଏନ୍ଟିଭି।